କହିଦଉଛି, କଠିକି ଦେଖି ପିଟିବି ଶଳା, କଠିକି ଦେଖି ପିଟିବି। କେହି ଖାଇପାରିବନି ମୋ ଭଣଜା ମୋ ନ ଖାଇଲା ପର୍ଯ୍ୟନ୍ତ, କେହି ଖାଇପାରିବନି, କେହି ଖାଇପାରିବନି, କେହି ଖାଇପାରିବନି। ଶଳା ଭୋକରେ ମୋ ପେଟ ଭିତରେ ମୂଷା ଦୌଡ଼ିଲାଣି। ମୋ ଭଣଜା କହିଛି କଣ ନା, ସେ ଝିଅ ନ ଖାଇଲା ପର୍ଯ୍ୟନ୍ତ କେହି ଖାଇପାରିବନି। ଆବେ ମୁଁ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ବେ, ନ ଖାଇଲେ ମୁଁ ମରିଯିବି। ମୋ କଥା ନହେଲା ନାହିଁ, ମୋ ଭଣଜା କଥା ଟିକେ ଚିନ୍ତା କରିବନି? ଆଉ ସମ୍ଭାଳି ପାରିବିନି ମାରାଣ, ଖାଇ ମାନେ ଖାଇବି।
ମାମୁ, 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 ଭଲ ଗୀତ। ନାଇଁ ନାଇଁ ମାମୁ,
କିଏ କିଏ ଇଏ କିଏ?
ଏମାନେ ଦେବତା ନା ନା ମାନବ, ନା ନା ମାନବ ଦେବତା, ମାନେ ଏମାନେ ମୋ ଭଣଜା।
ସେ କଥା ଡାଇରେକ୍ଟ କହୁନୁ ବେ ତ ଭଣଜା ବୋଲି। କୁଆଡେ ଆଇଛନ୍ତି ତ ଭଣଜା? କଣ ମାଗଣାରେ ଅରୁଆ ଭାତ ଡାଲମା ଖାଇବାକୁ ପଳେଇ ଆଇଛନ୍ତି?
ମାମୁ, ସେମିତି କଣ କହୁଛ ତମେ? ନ ଖାଇ ନ ପିଇ ତମେ କଣ୍ଟା ହେଇଗଲଣି, ମାଇ ନାହାନ୍ତି ବୋଲି କଣ ଏଇଆ ସବୁ କରିବ ତମେ? ଆଜି ଗୋଟେ ସାମାନ୍ୟ ଝିଅଟା ପାଇଁ ତମେ ସମସ୍ତେ ଉପାସ ରହିଯାଇଛ। ଛି! ମାମୁ, ସବୁ ତୋ ଡାଇଲଗ।
ମାମୁ, କାଲି ରାତିରେ ମୁଁ ଜମା ମୂଳରୁ ଶୋଇନାହିଁ।
ଛି ଛି ଛି।
ମାଇ ଆସି କାଲି ମତେ ସ୍ୱପ୍ନରେ ଦେଖା।
ଇଏ କଣ ଠେଲୁଛି? ଇଏ କଣ ଠେଲିଲା?
ସ୍ୱପ୍ନରେ ଆସି ମତେ ଦୁନିଆ କଥା କହିଲେ, ମୁଁ କଣ ବର୍ଣ୍ଣନା କରିବି ମତେ?
ମୋ ସେଠି କଣ ବସିଛୁ?
ମାନେ ସବୁ ଅସାଧ୍ୟ କାମକୁ ଆମେ ସାଧ୍ୟ କରିଦେବୁ। ଆଉ ଯଦି କିଛି ଭୁଲ ହେଲା କି ତ୍ରୁଟି ଦେଖିଲ, ଏମିତି ଜୋତା ନବ, ଏମିତି ମାରିବ, ଏମିତି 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 ଆମକୁ ମାରିବ।
ମୋ ଭଣଜା ବେ ମରିଯିବ ବେ, ମୋ ଭଣଜା କଣ ମାରୁଛୁ ବେ? ହଁ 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 ହଁ, ସବୁ ଅସାଧ୍ୟ କାମକୁ ସାଧ୍ୟ କରିଦବ, କରିଦବ। ରୋଷେଇ ଜାଣିଛ?
ସବୁ ସବୁ।
ସେ ଝିଅଟାକୁ କହିପାରିବ?
ଇଏ ଗୋଟେ କଥା। ଏ ନଣ୍ଡା, ସାଇଡ ଦେବେ। ଖାଲି ସେ ଝିଅକୁ ନୁହଁ ମ, ତା ସହିତ ତମ ସମସ୍ତଙ୍କୁ ବଢିଆ କରି ଖୁଆଇ ଦେଇ ପାରିବୁ, ଆଉ ତମ ଭଣଜାକୁ ବାହା ହେବା ପାଇଁ ସେ ଝିଅକୁ ରାଜି ବି କରିଦେଇ ପାରିବୁ।
ଭାଗିଯିବ।
ଭଣଜା, ସେପଟେ ନୁହେଁ ଭାଇ।
ଆଉ?
ଏଇପଟେ।
ନାଇଁ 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 ମାମୁ, ଏପଟେ।
ତୁ କଣ ଡାକ୍ତର? ଏଇପଟେ କହୁଛୁ।
ନାଇଁ ନାଇଁ ମାମୁ, ପ୍ଲିଜ ପ୍ଲିଜ ପ୍ଲିଜ, ଏପଟେ ଏପଟେ।
ଏଇପଟେ ଛାଡ଼ିବି।
ମୋ ଭଣଜା ମରିଯିବ।
ଭାଙ୍ଗି ଦଉଛି ଏଇଟା।
ଆଜ୍ଞା, ଏମାନେ ମୋ ଭଣଜା, ଏମାନେ ସବୁ କରିପାରିବେ, ଭଲ ସେବା କରିପାରିବେ, ଭଲ ରୋଷେଇ ବି କରିପାରିବେ।
ମାମୁ, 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 ଏ ମାମୁ, ଏଥର ମୋ ଚାକିରି ପକାନା ମାମୁ, ପ୍ଲିଜ ମାମୁ, ମାମୁ, ମୋ ଚାକିରି ପକାନା ମାମୁ, ମାମୁ, ମାମୁ। ହଁ ହଁ, ପକା।
ଏଇ, କେବେ ତମନେ?
ଲଙ୍କାପୁରୀ କା ଆମେ ହନୁମାନ।
ଏଇ
ମାମୁଁ ଟିକେ ଭାବିଛନ୍ତି କହ।
ନା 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 ନା, ତମେ ରାମଚନ୍ଦ୍ର ହେଲେ ଆମେ ହନୁମାନ, ତମେ ଗଣେଶ ହେଲେ ଆମେ ମୂଷା, ତମେ ଶିବ ହେଲେ ଆମେ ଧଣ୍ଡ ସାପ।
କହ, ତମେ ଦି ଜଣ କିଏ?
ବାପା ଦେଇଥିବା ନାଁଟାକୁ ଆଜି ୟୁଜ୍ କରିବାକୁ ପଡିବ ଆଉ। ଭାଇ, ଭାଇ, ମାନେ ଇଏ ମୋର ମାମ୍ସ, ଆଉ ମୁଁ ଭଣଜୁ।
ଭଣଜୁ।
ତମେ ମତେ ରାମଚନ୍ଦ୍ର ଡାକିପାର। ହଁ, ମୋ ପକେଟ ସିନା ଖାଲି ଆଉ ଫାଙ୍କା, ହେଲେ ଦିଲଟା ପୁରା ଇଏ ବଡ। ମୁଁ ଚାହିଁଲେ ଆଚ୍ଛା ଆଚ୍ଛା ଲୋକଙ୍କର ମୁହଁ ପୁରା ବନ୍ଦ କରିଦିଏ, ଟୋଟାଲ ସିଲ୍। ଭାଇ, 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 ଖାଲି ଥରେ ଚାନ୍ସ ଦିଅ, ଥରେ ଚାନ୍ସ ଦିଅ ଭାଇ। ସେ ଝିଅକୁ ଖୁଆଇବା ଦାୟିତ୍ୱ ମୋର। ଭାଇ, ଭାଇ, ମାନେ ତମ ଭାଇ ସାଙ୍ଗରେ ବାହାଘର କରିବା ଦାୟିତ୍ୱ ବି ମୋର। ଭାଇ, ଇଏ ଝିଅମାନଙ୍କୁ ପଟେଇବା ପାଇଁ ଗୋଟେ କଳା ଦରକାର, କୁଷ୍ଠ କଳା। ମୁଁ କୁଷ୍ଠ କଳାର ଜନ୍ମ ତ, ସେ କଳା ମୋ ପାଖରେ ଖୁନ୍ଦି ହେଇକି ଅଛି।
ତୁ ଟିକେ ରେଷ୍ଟ, ମୁଁ କହୁଛି।
ହଁ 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 ମାମସ, ତୁ କହ।
ଝିଅ ମାନଙ୍କୁ ଟିକେ ଆଉଁସିକି ପଦେ କଥା କହିଲେ ସେ ବିଲେଇ ଭଳିଆ ଖାଲି ସେପଟେ ଯିବେ। ଆଉ ଯଦି ତମ ଭଳିଆ ଏମିତି କଡା କଥା କହିବ, ତାହେଲେ ବାଘୁଣୀ ଭଳିଆ ଝାମ୍ପ ମାରିବ। ଦିଅନ୍ତୁ ଖାଇବାଟା ଦିଅନ୍ତୁ, ମୁଁ ଦେଇଦେବି ଭଣଜାକୁ, ସେ ଏକଦମ ପୁରା ବୁଝେଇକି
ମୁଁ ନେଇ ଖୁଆଇ ଦେଇଛି, ହଁ।
ଏଇ, ତାକୁ ଖାଇବା ଥାଳି ଦିଅ, ଦେଖିବା ଇଏ ଖୁଆଉଛି କି ନାହିଁ।
ଦିଅନ୍ତୁ ନା ଆଗେ।
ଏଇ, ଯଦି ନ ଖୁଆଇ ପାରିଲୁ, ତତେ ନୁହଁ, ତମ ଦି ଜଣଙ୍କୁ ଜୀବନରୁ ମାରିଦେବି। ହଁ।
ଫୁଟେଇ ଦବ ଏଇଠି ଯଦି ନ ଖୁଆଇ ପାରିଲି। ସେମିତି ହବନି ଭାଇ, ମତେ ଖାଲି ଟିକେ ଆଶୀର୍ବାଦ କରନ୍ତୁ ନା ଆପଣ।
ହଁ, ବାସ୍ ଭଣଜୁ।
ହଁ ମାମ୍ସ।
କେୟାରଫୁଲି।
ପୁରା ଆଶୀର୍ବାଦ କରନ୍ତୁ ଭାଇ।
ଯାଅ।
Thank you ଭାଇ। ମାମ୍ସ, ଏବେ ତୁ ସମ୍ଭାଳ।
ଭାଇ, ତମର ସବୁ ସୁନ୍ଦର, ବେଶୀ ସବୁଠାରୁ ସୁନ୍ଦର ତମେ ଆଖିରେ ଯୋଉ କଣା ହେଇଯାଇଛି।
ଏଇ ସାବାସ।